କିରଣ, ଏବେ ତୁମେ କରିବ ସରଳ ଧନୁରାସନ। ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବ, ଦୁଇ ହାତର ଦୁଇ ପାଦକୁ ଧରିବ, ଯେଉଁଟାକି ଦର୍ଶକ ବନ୍ଧୁ, ଆମେ ପୂର୍ବ ଏପିସୋଡ଼ ଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ଥର କିଛି ଗୁଡ଼ିଏ ଥର ମଧ୍ୟ ଧନୁରାସନଟିକୁ କରିଛେ। ଆପଣମାନେ ମଧ୍ୟ ଧନୁରାସନକୁ କରିପାରିବେ। ଟୋଟାଲ୍ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, କିନ୍ତୁ ବିଦ୍ୟାର୍ଥୀମାନେ ମଧ୍ୟ ଧନୁରାସନ କରି ପୂର୍ଣ୍ଣ ଧନୁରାସନ ବି କରିପାରିବେ। ଏବେ କିରଣ, ତୁମେ ପୂର୍ଣ୍ଣ ଧନୁରାସନର ଆସନଟି ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପୂର୍ଣ୍ଣ ଉଷ୍ଟ୍ରାସନ, ପୂର୍ଣ୍ଣ ଧନୁରାସନ, ଯୋଗ ନିଦ୍ରାସନ, ଗୋକ୍ଷିଳାସନ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ କରିବା ବ୍ୟତୀତ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏସବୁ ଆସନ ଗୁଡ଼ିକ ଶିଖାଇ ସେମାନଙ୍କର ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିରେ ମଧ୍ୟ ବିକାଶ କରିପାରିବେ। ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ମାନସିକ ଶକ୍ତିର ବିକାଶ କରିପାରିବେ, ଶାରୀରିକ ଶକ୍ତିର ବିକାଶ ପାଇପାରିବେ, ମେଣ୍ଟାଲ ପିସ୍ ପାଇପାରିବେ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ମୁକ୍ତି ପାଇପାରିବେ, ପାଠପଢ଼ାରେ ମନୋନିବେଶ ହୋଇପାରିବ ଏବଂ ଯେଉଁଟାକି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଯେଉଁଟାକି ରିଲିଜ୍ ହେବା ବ୍ୟତୀତ ସେମାନେ ଶାନ୍ତିରେ ଯେ ସବୁ କାମ ଗୁଡ଼ିକ କରିପାରିବେ, ତାକୁ ଭଲରେ ଫଳପ୍ରଦ ମଧ୍ୟ ହୋଇପାରିବ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ବ୍ୟତୀତ ଯେଭଳି କିରଣ ବି ଆପଣଙ୍କୁ ଦେଖାଇ ପାରିଲେ, ଆପଣ ମଧ୍ୟ ଦର୍ଶକ ବନ୍ଧୁ ଏଭଳି ଆଉ ବି ଅଲଗା ସବୁ ଆଡ଼ଭାନ୍ସ ପୋସ୍ଚର ଗୁଡ଼ିକ ଅଛି, ଆପଣ ମଧ୍ୟ କିରଣ ଟୁ ବି ଦେଖିପାରିଲେ। ଏବେ ବି ଆପଣ ଏବେ ବି ମୋଠୁ ବି ଦେଖିପାରିବେ। ଆପଣ ବି ଏସବୁ ଆସନ ଗୁଡ଼ିକ ମଧ୍ୟ କରିପାରିବେ। ବକାସନ, ଏ ମଧ୍ୟ ଏକ ଦର୍ଶକ ବନ୍ଧୁ ଏକ ଆଡ଼ଭାନ୍ସ ପୋସ୍ଚର। ଏ ବକାସନ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏବେ କରିବା ମୟୂରାସନ ବି କରିପାରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ, କହୁଣୀକୁ ରଖିଦେବା ଭୂମି ଉପରେ। ଧୀରେ ଧୀରେ ଆମର ଶରୀରକୁ ବାଲାନ୍ସରେ ରଖିବା ଏବଂ ଏଇ ଟାଇପ୍ରେ ବି ରହିପାରିବା ମୟୂରାସନ। ତାପରେ ବି କରିପାରିବା ପୂର୍ଣ୍ଣ ଭୁଜଙ୍ଗ କରିବା ଆମେ। ଏ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ବିହଙ୍ଗାସନ। ଏବଂ ଏହା ବ୍ୟତୀତ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ବି ମଧ୍ୟ ଦେଖିକି ବି ଅଲଗା ଆସନ ବି କରିପାରିବେ। ଏବେ ମଧ୍ୟ ଆପଣ ବି ଦର୍ଶକ ବନ୍ଧୁ ଏପଟେ ବି ଆପଣ ଆସନ ଗୁଡ଼ିକ କରିପାରିବେ। ଆସନ ଥିଲା ଆମର ପଦ୍ମ ମୟୂରାସନ ଏବଂ ପଦ୍ମ ବିହଙ୍ଗାସନ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଟୋଟାଲ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ପାଠପଢ଼ାରେ ମଧ୍ୟ ମନୋନିବେଶ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଗୋଖିଳାସନ ଏବଂ ଏହାପରେ ବି ମଧ୍ୟ କିରଣ ଗୋଖିଳାସନ ପରେ ମଧ୍ୟ ଦର୍ଶକ ବନ୍ଧୁକୁ ତୁମେ ଦେଖାଇ ପାରିବ କପୋତାସନ। ପ୍ରଥମେ କରିବ ଅର୍ଦ୍ଧ କପୋତାସନ, ତାପରେ କରିବ କପୋତାସନ। କିରଣ, ତୁମେ ଏବେ ଗୋଖିଳାସନରୁ ନିବୃତ୍ତ ହେବ। ଏବେ ଆମେ କରିବା ଅର୍ଦ୍ଧ କପୋତାସନ। ଆମେ ଅଧା ଆମର ଗୋଡ଼କୁ ଆଣିକି ଆମର ପାଦକୁ ରଖିବା ଆମର କହୁଣୀ ପାଖରେ, ତାପରେ ଦୁଇ ହାତକୁ କ୍ରସ୍ କରିବା, ଅର୍ଦ୍ଧ କପୋତାସନରେ ରହିବା। ତାପରେ କିଛି ସମୟ ଭଳି ହୋଲ୍ଡ କରିକି ରହିସାରିଲା ପରେ ଯଦି ବଡି ଫ୍ଲେକ୍ସିବୁଲ୍ ହେଇଯାଉଛି, ତାପରେ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାମାନେ ମଧ୍ୟ ଆସନଟିରୁ ଫେରେ ଆଡ଼ଭାନ୍ସ ପୋସ୍ଚରକୁ ଯାଇପାରିବେ, କପୋତାସନ ବି କରିପାରିବେ। କିରଣ, ଏବେ ତୁମେ ମଧ୍ୟ କପୋତାସନର ମଜା ମଧ୍ୟ ନେଇପାରିବ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ତାଙ୍କର ଯେଉଁଟାକି ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। Our aim is to prepare students to become a complete human beings and good citizens through the practice of meditation, yogasan, general education and also physical training. It is also essential that they render the humanitarian, educational and philanthropic services. They need to undertake the charitable programs. ତ ସେଇଥିପାଇଁ ଏସବୁ ଯୋଗ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ପିଲାମାନଙ୍କୁ ନିଶ୍ଚିତ ପାଖରେ ଯେଉଁଟାକି ବେଦାନୁସାରୀ କରିପାରିବେ, ମାନସିକ ଶକ୍ତିର ବିକାଶ କରିପାରିବେ ଏବଂ ଶରୀରକୁ ସ୍ୱଚ୍ଛ ସ୍ୱଚ୍ଛ ସ୍ୱାଚ୍ଛନ୍ଦ୍ୟରେ ମଧ୍ୟ ଯେଉଁଟାକି ପରିଣତ କରିପାରିବେ ଏବଂ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶରେ ମଧ୍ୟ ବିକଶିତ କରିପାରିବେ। ଅସୀମାନନ୍ଦ, ପରମାନନ୍ଦ ଏବଂ ସୁଖ ଶାନ୍ତିରେ ମଧ୍ୟ ଜୀବନ ଅତିବାହିତ କରିପାରିବେ। ତେଣୁ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ମନ ଭିତରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ବୃକକ, ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ମଧ୍ୟ ଆସନ ଗୁଡ଼ିକ କରୁଛନ୍ତି, ଯଦି ସକାଳେ ଆପଣଙ୍କର ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇନଥାଏ, ତେଣୁ ଆପଣମାନେ ମଧ୍ୟ ଏସବୁ ସରଳ ଆସନ ଗୁଡ଼ିକ କରି ମଧ୍ୟ ଆପଣଙ୍କର ମଳମୂତ୍ରକୁ ଭଲ ଭାବରେ ପରିଷ୍କାର କରିପାରିବେ। ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। କିଛି ପାଣି ପିଇବେ, ଆସନ ଗୁଡ଼ିକ କରିବେ, କିଛି ସମୟ ୱେଟ୍ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଯାଇଥାଏ। ଏବଂ ଏହା ବ୍ୟତୀତ ଶରୀରର ବିଭିନ୍ନ ବିକୃତକୁ ମଧ୍ୟ ଦୂର କରିଥାଏ। ଆପଣମାନେ ଭାବୁଥିବେ, ଏତେ ସବୁ ଆମେ ଆସନ ଗୁଡ଼ିକ କରୁଛେ, ତାର କିଛି ଫଳ ମିଳୁନି। ଫଳ ତ ନିଶ୍ଚିତ ଦର୍ଶକ ବନ୍ଧୁ ମିଳୁଛି, କିନ୍ତୁ କିଛି ସମୟ ଲାଗିବ। ଆପଣ ଭବିଷ୍ୟତ ହିଁ ଆପଣଙ୍କୁ କହିବ ଆପଣ କେତେ ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ତେଣୁ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଟୋଟାଲ ଭାବରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ମିଳିବା ବ୍ୟତୀତ ୱିଣ୍ଡ ଫର୍ମେସନ୍ରୁ ମୁକ୍ତି ମିଳିଥାଏ ଏବଂ ନାରୀମାନଙ୍କର ବିଭିନ୍ନ ପ୍ରକାର ଋତୁକାଳୀନ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ଶ୍ୱେତପ୍ରଦର, ରକ୍ତପ୍ରଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ଆମେ ଅଲଗା ସବୁ ଆସନ ଗୁଡ଼ିକ କରୁଛେ, ଧନୁରାସନ କରୁଛେ, ଶଲଭାସନ କରୁଛେ ଏବଂ ଆମର ବଜ୍ରାସନ କରୁଛେ ଏବଂ ଆମର ହଳାସନ ବି କରୁଛେ, ଏକପାଦ ଶିରାସନ କରୁଛେ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବେ ଯେଉଁଟାକି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଦର୍ଶକ ବନ୍ଧୁ ଭୁଜଙ୍ଗାସନ, ତାପରେ କରୁଛନ୍ତି ପୂର୍ଣ୍ଣ ଭୁଜଙ୍ଗାସନ।
ଏ ଆସନରେ ମଧ୍ୟ ଆମେ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ପାରିବା। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଗଳା ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶ୍ୱାସନଳୀ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ନାସନଳୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଯାହାର ଉପର ଅଙ୍ଗଠାରୁ ନିମ୍ନ ଅଙ୍ଗ ଗୁଡ଼ିକ ବଡ଼ ବା ହାଲକା ବା ନିମ୍ନ ଅଙ୍ଗଠାରୁ ଉପର ଅଙ୍ଗ ଗୁଡ଼ିକ ହାଲକା, ଭାରି ବା ଛୋଟ ବା ବଡ଼ ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏଥିରେ ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଉପରେ ସୁପ୍ରଭାବ ପଡ଼ିଥାଏ, ସୁଷୁମ୍ନା ନାଡ଼ୀକୁ ମଧ୍ୟ ବଳବତ୍ତର ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ଏବଂ ଆମର ଯେଉଁଟାକି ମେଧା ଶକ୍ତିର ଆମେ ବିକାଶ କରିପାରିବା। ସମ୍ପୂର୍ଣ୍ଣ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଯେଉଁଟାକି ବିଦ୍ୟାର୍ଥୀମାନେ ଉଚ୍ଚ କୋଟିର ଜୀବନଯାପନ କରିପାରିବେ। ଦର୍ଶକ ବନ୍ଧୁ, ଶରୀର ଅଛି ମାନେ ତ ରୋଗ ଅଛି। ତେଣୁ ସେ ରୋଗରୁ ଆମେ ନିରୋଗ ରହିବା ପାଇଁ ପ୍ରତ୍ୟେକ ଯଦି ଆପଣମାନେ ଯୋଗାସନ, ପ୍ରାଣାୟାମ, ଧ୍ୟାନ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଯେମିତି ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଆମେ କିଛି ସମୟ ଅତିବାହିତ କରିଥାଉ, ସେମିତି ଆମର ଯୋଗ ମାଧ୍ୟମରେ ଆମେ ଯଦି କିଛି ସମୟ ଅତିବାହିତ କରିପାରିବା, ତାହେଲେ ଆମେ ଟୋଟାଲ୍ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆମର ସମାଜ, ରାଷ୍ଟ୍ର ଏବଂ ଦେଶ ପାଇଁ ଯଦି କରିବାକୁ ଆମେ କିଛି ଚାହୁଁଛେ, ପ୍ରଥମେ ଆମ ମାନସିକ ଏବଂ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରହିପାରିବା, ତାହେଲେ ଆମେ ଉଚ୍ଚ କୋଟିର ଜୀବନ ବିତାଇ ପାରିବା। ନହେଲେ ଅପ୍ରୀତିକର ପରିବେଶ ମଧ୍ୟରେ ଆମକୁ ଯେଉଁଟାକି କାଳାତିପାତ କରିବାକୁ ପଡ଼ିଥାଏ। ଯେଉଁମାନେ ପରିବାର ମଧ୍ୟରେ ରହୁଛନ୍ତି, ହିଂସା ମନୋଭାବରୁ ମଧ୍ୟ ମୁକ୍ତି ପାଇବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ମଧ୍ୟ ଏସବୁ ଆସନର ସପକ୍ଷରେ ମଧ୍ୟ ଗଲେଣି। ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ। ପରିବାର ମଧ୍ୟରେ ମଧ୍ୟ ହିଂସା ମନୋଭାବରୁ ଯେଉଁଟାକି ଦୂର ହୋଇଥାଏ ଏବଂ ପରାଶ୍ରୀ କାତରତା, ହିଂସା, କପଟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମେ ଜୀବନ ଅତିବାହିତ କରିଥାଉ। ତେଣୁ ପ୍ରତ୍ୟେକ ଦିନ ଆପଣ ବିଦ୍ୟାର୍ଥୀମାନଙ୍କୁ ଏସବୁ ଆସନ ଗୁଡ଼ିକ ଶିଖାନ୍ତୁ ଏବଂ ଏହା ବ୍ୟତୀତ କିଛି ଧ୍ୟାନ ଶିଖାନ୍ତୁ, ଭାବାତୀତ ଧ୍ୟାନ, ନହେଲେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଧ୍ୟାନ, କି ନହେଲେ ଅନୁକୂଳ ଚନ୍ଦ୍ରଙ୍କର ଧ୍ୟାନ, କିମ୍ବା ନହେଲେ ଗାୟତ୍ରୀ ମନ୍ତ୍ର ବି ଆପଣ ଶିଖାଇ ପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ ଏବଂ ଭବିଷ୍ୟତରେ ଭଲ ମଣିଷ ହୋଇପାରିବେ।